The central government should remove these new bylaws. Nobody can stop the work of Lord Jagannath.
ଜଗନ୍ନାଥଙ୍କ କାମକୁ କେହି ବି ଅଟକାଇ ପାରିବେ ନାହିଁ। ଏନ୍ଏମ୍ଏ ଚିଠା ପ୍ରସ୍ତାବକୁ କେନ୍ଦ୍ର ସରକାର ତୁରନ୍ତ ପ୍ରତ୍ୟାହାର କରିବା ଉଚିତ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପରେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ପ୍ରତିକ୍ରିୟା ସମସ୍ତଙ୍କୁ ଆଶ୍ୱସ୍ତ କରିଥିଲା। ଏହା ପରେ ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଜେଡି ସାଂସଦମାନେ ସଂସଦ ଭବନରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଭେଟି ଏନ୍ଏମ୍ଏ ବିଜ୍ଞପ୍ତିକୁ ଦୃଢ଼ ବିରୋଧ କରି ତୁରନ୍ତ ପ୍ରତ୍ୟାହାର ପାଇଁ ସ୍ମାରକପତ୍ର ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଏହାର ପ୍ରତ୍ୟାହାର ନେଇ ଘୋଷଣା କରିଛନ୍ତି। ବିଜେଡି ସଂସଦୀୟ ଦଳ ପରେ ଓଡ଼ିଶାରେ ବିଜେପି ସାଂସଦମାନେ ମଧ୍ୟ ମନ୍ତ୍ରୀଙ୍କୁ ଭେଟି ସମାନ ଦାବି କରିଥିଲେ।
ଜଗନ୍ନାଥଙ୍କର କଲଚର, ଜଗନ୍ନାଥଙ୍କ ଉପରେ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନଙ୍କର ଭାବାବେଗରେ ଯେଉଁ କୁଠାରଘାତ କରିବାର ପ୍ରୟାସ ଚାଲିଛି, ସେ ବିଷୟରେ ତାଙ୍କୁ ଆମେ ତାର ବିଷୟରେ କହିଥିଲୁ। ଆଉ ସେ ସର୍କୁଲାରକୁ ୱିଡ୍ର କରିବା ପାଇଁ ଆମେ ତାଙ୍କୁ ନିବେଦନ କରିଥିଲୁ। ଆଉ ସେ ମଧ୍ୟ ସାଙ୍ଗେ ସାଙ୍ଗେ କହିଥିଲେ କି ସେ ସେଇଟାକୁ ତର୍ଜମା କରିସାରିଛନ୍ତି ଆଉ ୱିଡ୍ରଲ୍ କରିବା ପାଇଁ ପ୍ରୋସେସ୍ ଆରମ୍ଭ ହୋଇଛି।
ତାଙ୍କୁ ଆମେ ଗୋଟେ ସ୍ମାରକପତ୍ର ଦେଲୁ, ତୁରନ୍ତ ଏ ରିଜଲ୍ୟୁସନକୁ ୱିଥଡ୍ର କରିବା ପାଇଁ ଆମେମାନେ ଦାବି କଲୁ। ଏଇଟା ଅଗଣତାନ୍ତ୍ରିକ ଭାବରେ ହେଇଛି ବୋଲି ଆମେମାନେ ଦାବି ଜଣାଇଲୁ। ମାନ୍ୟବର ମନ୍ତ୍ରୀ ମଧ୍ୟ ଏଥିରେ ତାଙ୍କର ଅସନ୍ତୋଷ ପ୍ରକଟ କଲେ ଏବଂ ସେ ତୁରନ୍ତ ତାକୁ ୱିଥଡ୍ର କରିବେ ବୋଲି ଆଜି ଆମକୁ ଭରସା ଦେଇଛନ୍ତି।
ଜାତୀୟ ସ୍ମାରକ କର୍ତ୍ତୃପକ୍ଷଙ୍କ ଚିଠା ବାଇଲରେ ଓଡ଼ିଆଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରକୁ ସ୍ମାରକ ଭାବେ ଦର୍ଶାଯାଇଥିଲା। ଜଗନ୍ନାଥ ମନ୍ଦିର ସହିତ ଲିଙ୍ଗରାଜ ମନ୍ଦିର ମଧ୍ୟ ଏହି ତାଲିକାରେ ଥିଲା। କେବଳ ଏତିକି ନୁହେଁ, ମନ୍ଦିର ପରିସରଠାରୁ 100 ମିଟର ନିଷିଦ୍ଧାଞ୍ଚଳ ଏବଂ 200 ମିଟର ନିୟନ୍ତ୍ରିତ ଅଞ୍ଚଳ ଘୋଷଣା କରିବାକୁ ଉଲ୍ଲେଖ ଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ବିଶ୍ୱସ୍ତରୀୟ ଐତିହ୍ୟ କରିଡରର କାମ ଦ୍ରୁତ ଗତିରେ ଚାଲିଥିବା ବେଳେ ଏଭଳି ଏକ ନିଷ୍ପତ୍ତିରେ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ। ସବୁ ମହଲରୁ ଏହାକୁ ଦୃଢ଼ ବିରୋଧ କରାଯାଇଥିଲା। ଶ୍ରୀକ୍ଷେତ୍ର ଓ ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟକରଣ ରୋକିବାକୁ ଏହା ଏକ ଷଡ଼ଯନ୍ତ୍ର ଥିଲା। ମୁଖ୍ୟମନ୍ତ୍ରୀଙ୍କ ସମୟ ଉପଯୋଗୀ ହସ୍ତକ୍ଷେପ ଯୋଗୁଁ ଏହି ବାଧା ଦୂର ହୋଇଥିବାରୁ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି।
କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଆଗରେ ସମ୍ମୁଖରେ ନତମସ୍ତକ ହୋଇ ସେଇ ବିଜ୍ଞପ୍ତିକୁ ପୁନଃ ତାକୁ ପ୍ରତ୍ୟାହାର କରିନେଇଛନ୍ତି। ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏ ସଂସ୍କୃତିକି ରକ୍ଷା କରିବା ପାଇଁ ଯେଉଁମାନେ ବି ପଦକ୍ଷେପ ନେଇଥିଲେ ସେ ସମସ୍ତଙ୍କୁ ଶତ ଶତ ଧନ୍ୟବାଦ। କାରଣ ଏ ସଂସ୍କୃତି ଯଦି 250 ମିଟର ଆଉ ଯାଇଥାନ୍ତା, ଆଜି ମଠ ସଂସ୍କୃତିର ଅଧା ବିଲୁପ୍ତି ସଙ୍ଗେ ସଙ୍ଗେ ଅନ୍ୟ ସଂସ୍କୃତି ମଧ୍ୟ ବିଲୁପ୍ତି ହୋଇଥାନ୍ତା।
ଯାହା ହଉ, ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ କାର୍ଯ୍ୟରେ ବାଧାବିଘ୍ନ ନ ହେବା ପାଇଁ ଯେଉଁ ପ୍ରକାର ଭାବରେ ବିରୋଧ ଭାବ ସମସ୍ତଙ୍କର ରହିଲା, ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଯେଉଁ କାର୍ଯ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କରିବାର ଅଛି, ସେଇଟା ପରିଚାଳନା କମିଟିରେ ଆଲୋଚନା ହେବା ଦରକାର ଏବଂ ସେଇଟା ଛତିଶା ନିଯୋଗର ଆଲୋଚନା ହେବା ଦରକାର, ସର୍ବସାଧାରଣ ଆଲୋଚନା ହେଇକରି କାର୍ଯ୍ୟ କରିବା ଦରକାର।
ଏନ୍ଏମ୍ଏ ଅଧ୍ୟକ୍ଷଙ୍କ ବିନା ଜାଣତରେ ବିବାଦୀୟ ବାଇଲ ବିଜ୍ଞପ୍ତି ବାହାରିବା କଥାକୁ ନିଜେ ସଂସ୍କୃତି ମନ୍ତ୍ରୀ ସ୍ୱୀକାର କରିବା ସହିତ ଏହା ପରଦା ପଛର ଅନେକ କାହାଣୀ ପ୍ରତି ଇଙ୍ଗିତ କରୁଛି। ବ୍ୟୁରୋ ଇନପୁଟ ସହିତ ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହିତ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।